କଟକ ତୁଳସୀପୁର ମଠସାହିଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏକ ନୂତନ ଅର୍ବାନ ପିଏଚ୍ସି ଉଦ୍ଘାଟନ କରିଛନ୍ତି। ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକମାନଙ୍କୁ ମାଗଣା ଚିକିତ୍ସା ମିଳିବ। ସ୍ପେଶାଲିଷ୍ଟ ଡାକ୍ତରଙ୍କ ସମେତ ମାଗଣା ଟିକା ଏବଂ ମଳମୂତ୍ର ପରୀକ୍ଷା ସୁବିଧା ମଧ୍ୟ ମିଳିବ। ପିଏଚ୍ସି ଉଦ୍ଘାଟନୀ ଅବସରରେ ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସମେତ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ।
ଆଜି ତୁଳସୀପୁର ମଠସାହିରେ ଆମେ ଗୋଟେ ଅର୍ବାନ ପିଏଚ୍ସି ର କାର୍ଯ୍ୟ ଶୁଭ ଆରମ୍ଭ କରେଇଛୁ, ଯେଉଁଠିକି ସ୍ପେଶାଲିଷ୍ଟ ଡକ୍ଟରମାନଙ୍କର ଆଭେଲେବୁଲ୍ ରହିବ ଏବଂ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସବୁ ପ୍ରକାରର ମଳମୂତ୍ର ପରୀକ୍ଷା ବ୍ୟବସ୍ଥା ରହିବ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ ହେବ। ମାଗଣାରେ ଔଷଧ ବ୍ୟବସ୍ଥା ମିଳିବ, ଏଠି ଟୀକା ଦେବାର ବ୍ୟବସ୍ଥା ରହିବ ଏବଂ ବିଭିନ୍ନ ଦିନରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ଏବଂ ଡେଣ୍ଟାଲ ଡକ୍ଟର ମଧ୍ୟ ଏଠି ଆଭେଲେବୁଲ୍ ରହିବେ, ଯାହାଫଳରେ କି ଏ ଅଞ୍ଚଳର ଜନସାଧାରଣମାନେ ଏ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ।